ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ସବୁଠି ଆଗ୍ରହ ଉଦ୍ଦୀପନା ଭରି ରହିଛି। ଏହା ସହିତ ଦୋକାନ ବଜାରରେ ମକର କିଣାକିଣି ପାଇଁ ଭିଡ଼ ଜମିବା ଆରମ୍ଭ ହେଲାଣି। ବଜାର ହାଟ ସବୁଠି ମକର ଲାଗି ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ମକର ନେଇ ଗାଁଠୁ ବଜାର ଯାଏଁ ଆଭାସ ମିଳିଲାଣି। ମକର ସଂକ୍ରାନ୍ତି ହେଉଛି ଏକ ଶସ୍ୟଭିତ୍ତିକ ପର୍ବ। ନୂଆ ଧାନ ଅମଳ ସହ ଆନନ୍ଦ ଉଲ୍ଲାସର ମାହୋଲ ନେଇ ମକର ସଂକ୍ରାନ୍ତି ଆସିଥାଏ। ଜିଲ୍ଲାବାସୀ ଖୁବ୍ ଆଗ୍ରହ ଉଦ୍ଦୀପନାର ସହିତ ଏହି ଉତ୍ସବକୁ ପାଳନ କରିଥାନ୍ତି। ଲୋକମାନେ ଘର ଲିପାପୋଛାଠୁ ନେଇ ଖଳାରେ ଧାନ ଅମଳ କାମ ମଧ୍ୟ ଶେଷ କରିଛନ୍ତି। ମକର ପର୍ବ ପାଇଁ କେବଳ ଗାଁରେ ନୁହେଁ, ସବୁଆଡ଼େ ମକର ହାଟ ଲାଗିଛି। ମକର ବାଉଣ୍ଡି ପୂର୍ବରୁ ସାମଗ୍ରୀ କିଣିବା ପାଇଁ ହାଟରେ ପ୍ରବଳ ଜନଗହଳି ଲାଗି ରହିଛି। ମକର ପାଳିବା ଲାଗି କିଏ ନୂଆ ପୋଷାକ କିଣିବାରେ ଲାଗିଛନ୍ତି ତ ଆଉ କିଏ ଘରେ ପିଠାପଣା ପ୍ରସ୍ତୁତ କରିବା ପାଇଁ ହାଟରେ ଗୁଡ଼, ଚାଉଳ, ବିରି ଆଦି ସରଞ୍ଜାମ କିଣିବାରେ ବ୍ୟସ୍ତ ଅଛନ୍ତି। ଏହା ସହିତ ବାଉଁଶ ତିଆରି ଟୋକେଇ, କୁଲା, ପାଛିଆ ଏବଂ ମାଟି ପାତ୍ର ଦୋକାନରେ ଭିଡ଼ ଲାଗିଛି। ହାଟ ସମେତ ବାରିପଦା ସହରର ଛୋଟ ବଡ଼ ଦୋକାନମାନଙ୍କରେ ମଧ୍ୟ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗାଁ ଗାଁରେ ମାଦଳର ଶବ୍ଦ ଓ ଟୁସୁ ଗୀତ ଅଭ୍ୟାସ ଶୁଭିଲାଣି। ଜିଲ୍ଲାରେ ବସବାସ କରୁଥିବା କୁଡ଼ୁମୀ ଆଦିବାସୀ ଓ ସମସ୍ତ ଜନସାଧାରଣଙ୍କ ଘରେ ଘରେ ଏହି ପର୍ବ ପାଳିତ ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପର୍ବ 3 ଦିନ ପାଳନ କରାଯାଏ। ପୌଷ ମାସର ଶେଷ ଦିନରେ ବାଉଣ୍ଡି, ମାଘ ମାସ ସଂକ୍ରାନ୍ତି ଦିନ ମକର ଓ ତୃତୀୟ ବା ଶେଷ ଦିନ ଆଖାନ ଭାବରେ ପାଳନ ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟୋଦୟ ପୂର୍ବରୁ ଜଳାଶୟରେ ବୁଡ଼ ପକାଇ ଗାଧୋଇଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ଲୋକମତ ଥିବାରୁ ପ୍ରାୟ ସମସ୍ତେ ଗାଧୋଇ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ପିଠାପଣା, ଭୋଜି ଭାତ ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ। ମକର ପର୍ବର ଟୁସୁ ମିଳନ ସବୁଠାରୁ ଆକର୍ଷଣୀୟ, ଯାହା କୁଡ଼ୁମୀ ସମ୍ପ୍ରଦାୟର ବେଶ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ଜୋରସୋରରେ ଚାଲିଛି ଟୁସୁ ମେଢ଼ ପ୍ରସ୍ତୁତି। କୁମାରୀ ଓ ମହିଳାମାନେ ରାତି ସାରା ଟୁସୁ ଗୀତ ଗାଇ ତହିଁ ପରଦିନ ଟୁସୁ ଦେବୀଙ୍କ ସହିତ ଘରକୁ ଘର ବୁଲି ବିସର୍ଜନ କରିଥାନ୍ତି। ଆଉ ବିସର୍ଜନ ସ୍ଥାନରେ ମେଳା ବସିଥାଏ। ମକର ସଂକ୍ରାନ୍ତିରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମକର ଚାଉଳ, ଗୁଡ଼ ପିଠା ଓ ଲଡୁ ଭୋଗ ଲାଗିଥାଏ। ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳା ବସିଥାଏ। ଜିଲ୍ଲାରେ ମକର ସଂକ୍ରାନ୍ତି ଓ ପରଦିନ ସରକାରଙ୍କ ପକ୍ଷରୁ ଛୁଟି ଦିବସ ଘୋଷଣା ହୋଇଛି। ଏହା ସହ ମକର ପାଇଁ ଗାଁକୁ ବନ୍ଧୁଙ୍କ ଆଗମନ ଆରମ୍ଭ ହୋଇଗଲାଣି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।